ବଦନ୍ତି ବ୍ରହ୍ମାଙ୍କ ସୁତ ଶୁଣ ସର୍ବମୁନି, ଏ ସ୍ତବ ପଢ଼ିଲେ ଯହୁ ବିଷ୍ଣୁ ପଦ୍ମଯୋନି। ତାଙ୍କ ଭକ୍ତି ବିନୟରେ ଜାଣି ଶୂଳଧର, ଆକାଶେ ସଦୃଶ୍ୟ ହୋଇ କହିଲେ ଗିର। କିମ୍ପା ଦେବଗଣ ଆସି ବ୍ରହ୍ମା ବିଷ୍ଣୁ ସଙ୍ଗେ, ଆରତେ ଆମ୍ଭକୁ ଚିନ୍ତା କଲ ଯୋଗ ମାର୍ଗେ। ତୁମ୍ଭେ ଦେବଗଣ ଆସି ଅଛ କି ନିମନ୍ତେ, ତା କହିଲେ ଶୁଣି ଆମ୍ଭେ ଯିବୁ ସିନା ପ୍ରତେ। ଏମନ୍ତ ପ୍ରକାରେ ତହିଁ ଅନ୍ତରୀକ୍ଷ ବାଣୀ, ଆଶ୍ଚର୍ଯ୍ୟ ହୋଇଲେ ବ୍ରହ୍ମା ବିଷ୍ଣୁ ଆଦି ଶୁଣି। ଇନ୍ଦ୍ରାଦି ଅମରେ ହେଲେ ପରମ ଆନନ୍ଦ, ମୁଖ ବିକଶିଲା ଯେହ୍ନେ ପୂର୍ଣ୍ଣିମାର ଚାନ୍ଦ। ମନେ ମନେ ବିଚାରନ୍ତି କେବଳ ଆକାର, ଆକାଶରୁ ବାଣୀ ଶୁଭୁଅଛି ସୁମଧୁର। ଅଙ୍ଗରୁ କଳୁଷ ରାଶି ହେବ ବିନାଶନ, କି ରୂପେ କରିବା ଆମ୍ଭେ ତାହାଙ୍କୁ ଦର୍ଶନ। ଏମନ୍ତ ବିଚାର କରି ହୋଇଣ ଆକୁଳ, ବୋଲନ୍ତି ସକଳେ ଦେବେ ଶୁଣ ଆଦି ମୂଳ। ଆହେ ପ୍ରଭୁ ଭଗବାନ, କେଉଁଠାରେ ଅଛ? ତୁମ୍ଭଙ୍କୁ ଦେଖି ମଙ୍ଗଳ ଲଭିବୁ ପ୍ରତ୍ୟକ୍ଷ। ଦର୍ଶନ କଲା ମାତ୍ରେ ହୋଇବୁ କୃତାର୍ଥ। ହେ ବିଶ୍ୱ ସ୍ୱରୂପୀ, ଦେଖା ଦିଅ ଉମାନାଥ। ବ୍ରହ୍ମାଠାରୁ ବର ପାଇ ତ୍ରିପୁର ରାକ୍ଷସ, ଦେଲାଣି ଆମ୍ଭମାନଙ୍କୁ ବହୁ ଦୁଃଖ କ୍ଲେଶ। ସ୍ୱର୍ଗ ଭୁବନ ଆମ୍ଭକୁ ଦୂର କରିଦେଲା, ତିନିପୁର ଯାକ ସେ ଯେ ବଳେ ଆବରିଲା। ତେଣୁ ତବ ପାଦ ପଦ୍ମେ ପଶିଲୁ ଶରଣ, ତ୍ରିପୁର ତାପରୁ ରକ୍ଷା କର ତ୍ରିଲୋଚନ। ଦେବଙ୍କ ମୁଖରୁ ପ୍ରଭୁ ଆର୍ତ୍ତ ବାକ୍ୟ ଶୁଣି, କହିଲେ ଅଦୃଶ୍ୟ ଥାଇ ଅନ୍ତରୀକ୍ଷେ ବାଣୀ। କହ, କେଉଁ ରୂପେ ଦୈତ୍ୟ ଲଭିଲା ଜନମ? କେଉଁ କୂଳେ ଜନ୍ମିଛି ସେ, କିସ ତାର ନାମ? କିପରି ସ୍ୱରୂପ ତାର, କେଡ଼େ ବଳବନ୍ତା? କି ପ୍ରକାର ବର ତାକୁ ଦେଲେ ଲୋକ ପିତା? ଏହା ସବୁ ଆମ୍ଭେ ଆଗେ ନିର୍ମଳରେ କହ, ଶୁଣିଲେ ଛାଡ଼ିବ ଆମ୍ଭ ମନରୁ ସନ୍ଦେହ। ପ୍ରଭୁଙ୍କ ମୁଖରୁ ଶୁଣି ଏ ସନକ ଆଜ୍ଞା, କର ଯୋଡ଼ି ଜଣା ମଣା କଲେ ଦେବ ବ୍ରହ୍ମା। ତ୍ରିପୁରାସୁରର ଜନ୍ମ କର୍ମ କଥା ଯେତେ, ମୋଠାରୁ ଶୁଣନ୍ତୁ ତାହା କହୁଛି ସାକ୍ଷାତେ। ପୂର୍ବେ ଏକ ଦିନ ମୁହିଁ ମଧ୍ୟାହ୍ନ କାଳରେ, ସନ୍ଧ୍ୟା କରୁଥିଲି ବସି ମହୋଦଧି ତୀରେ। ସେ କାଳେ ମୋ ଶରୀରରୁ ବହି ଶ୍ରମ ଝାଳ, ପୃଥିବୀ ତଳରେ ପଡ଼ି ହେଲା ଏକ ଠୁଳ। ସେ ଝାଳ ମଧ୍ୟରୁ ଜନ୍ମ ହୋଇଣ ଅସୁର, କ୍ଷଣକ ମଧ୍ୟରେ ଘଟିଗଲା ତିନିପୁର। ସେ ଦୈତ୍ୟକୁ ବୋଲିଲି ମୁଁ, ଶୁଣରେ କୁମର, ପାପ ପ୍ରକୃତିକୁ ଅଙ୍ଗୁ ବେଗେ ଦୂର କର। ପାପ ଆଚରଣ ମନୁ କର ପରିତ୍ୟଜା, ଶାନ୍ତିକି ଭଜିଲେ ନିଶ୍ଚୟ ପାଇବୁ ତୁ ପୂଜା। ଦେବତାମାନଙ୍କ ତୁଲେ କଲେ ଅମରସ, ଅଳ୍ପ ଦିନେ ହୋଇବୁ ତୁ ପ୍ରାଣରେ ବିନାଶ। ଜନ୍ମିଲା ମାତ୍ରକେ ଯେଣୁ ଘୋଟିଲୁ ତ୍ରିପୁର, ତେଣୁ ତୋର ନାମ ଗୋଟି ହୋଇଲା ତ୍ରିପୁର। ପ୍ରାଣୀଏ କରିବେ ଯେବେ ତୋତେ ଦେଖି ଭୟ, ତହିଁରେ ନୋହିବ ତୋର ମଙ୍ଗଳ ଉଦୟ। ଅନ୍ୟାୟ କରିବା ବିଧି ନୁହଁଇ ରେ ସୁତ, ଜାତ ହେବା ମାତ୍ରକେ ତୁ ହୋଇଅଛୁ ଧୃତ। ତପ କର ଯେବେ ଅଛି ସମ୍ପଦରେ ମନ, ଲଭିବୁ ଐଶ୍ୱର୍ଯ୍ୟ ଆଦି ସବୁ ସୁବିଧାନ। ନୋହିଲେ ତୁ ଅଧୋଗତି ପାଇବୁ ଅବଶ୍ୟ, ଅଳପ ଦିନରେ ନିଶ୍ଚୟ ହୋଇବୁ ବିନାଶ। ତାମସ ଗୁଣକୁ ଆଶ୍ରୟ କରିଲେ ବି ଅର୍ଥେ, ମରିବୁ କହିଲୁ ଜାଣି ମିଥ୍ୟା ନାହିଁ ଏଥେ। ଏମନ୍ତ ପ୍ରକାରେ ବାକ୍ୟ ମୋର ସୁର ସେ କଥା ମନେ ମନେ ଗୁଣି, ହିତ କରି ମୋର ସେହି ବାକ୍ୟକୁ ଘେନିଲା। ଉଦୟ ପର୍ବତ ଶିଖେ ଯାଇ ପ୍ରବେଶିଲା। ତ୍ରୈଲୋକ୍ୟ ଜାଣିବା ପାଇଁ ମନେ ବାଞ୍ଛା କରି, ଘୋର ତପ ଆରମ୍ଭିଲା ମୋତେ ମନେ ସ୍ମରି। ହରଷରେ ରୋମାଞ୍ଚିତ କରି ଅଙ୍ଗ ତାର, ଅତ୍ୟନ୍ତ କଠୋର ତପ କଲା ଦୈତ୍ୟ ବୀର। ଅନଳ ଜଳାଇ ତଳେ ହେଲା ଅଧୋମୁଖ, ନିରାହାରେ ବଞ୍ଚିଲା ସେ ପାଇ ମହାଦୁଃଖ। ଆପଣା ଦେହରୁ ମାଂସ କାଟି ହରଷରେ, ସେ ମାଂସ ଆହୁତି କରିଦେଲା ଅନଳରେ। ଏହି ରୂପେ ଘୋର ତପ କରୁ କରୁ ତାର, ଗତ ହେଲା 10 ଲକ୍ଷ ଦେବ ସମ୍ବତ୍ସର। କଠୋର ତପସ୍ୟା ତାର ଦେଖି ମୁଁ ନ ସହି, ପ୍ରବେଶ ହୋଇଲି ସେହି ଉପସ୍ଥାନେ ଯାଇ। ବୋଇଲି ତ୍ରିପୁରାସୁର, ମାଗ ଇଚ୍ଛା ବର, ଯେଉଁ ବାଞ୍ଛା ମନ ମଧ୍ୟେ କରିଛୁ ତୋହର। ମୋହର ମୁଖରୁ ଦୈତ୍ୟ ଶୁଣି ଏ ବଚନ, ବୋଇଲା ମୋଠାରେ ଯେବେ ହୋଇଲ ପ୍ରସନ୍ନ। ଦିଅ ମୋର ବର, ଏହା ଭାବିଅଛି ମୁହିଁ, ତିନି ପୁର ମଧ୍ୟରେ ମୁଁ ହୋଇବି ବିଜୟୀ। ମୋତେ କେହି ସଂଗ୍ରାମରେ ନୋହିବେ ସମାନ, ଯହିଁ ଇଚ୍ଛା ହେବ ତହିଁ କରିବି ଗମନ। ଏକ ବାଣ ବିନ୍ଧି ଛେଦିବ ଯେ ତିନି ପୁର, ତାର ସେହି ବାଣେ। ଏହା ବିନା ଆଉ ଅନ୍ୟ ଅସ୍ତ୍ର ଶସ୍ତ୍ର ମୁହିଁ, ନ ମରିବି ଏହି ବର ଦିଅ ମୋତେ ବିହି। ତ୍ରିପୁର ଦୈତ୍ୟର ମୁଖ ଶୁଣି ଏ ବଚନ, ଅସ୍ତୁ କହି ସେଠାରୁ ମୁଁ ହେଲି ଅନ୍ତର୍ଧ୍ୟାନ। ଶୁଣ ଦେବ ଉମାପତି ତିନି ଲୋକେଶ୍ୱର, ମୋଠାରୁ ପାଇଲା ଯହୁଁ ଏ ସନକ ବର। ମର୍ତ୍ତ୍ୟପୁର ନୃପତିଙ୍କୁ ଜିଣିଣ ଈଶିତେ, ଧନ ଭଣ୍ଡାରାଦି ବହି ଆଣିଲା ତୁରିତେ। ପାତାଳ ଭୁବନେ ପଶି ଜିଣିଲା ବଳ, ଯେତେ ରତ୍ନ ଥିଲା ତହିଁ ସବୁ କଲା ଠୁଳ। ତହୁଁ ଦେବଗଣ ସଙ୍ଗେ ଲଗାଇଣ ବାଦ, ଆପଣେ ଛଡ଼ାଇ ଘେନି ଗଲା ଇନ୍ଦ୍ରପଦ। ଦିଗପାଳମାନଙ୍କୁ ନିଜ ସ୍ଥାନୁ ତଡ଼ି ଦେଇ, ବାହନ ଆୟୁଧ ଯାନ ନେଲା ସେ ଛଡ଼ାଇ। ଐଜସ୍ରବା ଅଶ୍ୱ ପୁଣି ଐରାବତ ଗଜ, ଶଚୀ ସହିତରେ ଭୋଗ କଲା ଦୈତ୍ୟରାଜ। ନନ୍ଦନ ବନକୁ ଭାଙ୍ଗି କଲା ରଣଭଣ, ସୁଧର୍ମା ସଭାରେ ଆପେ କଲା ବିହରଣ। ପଳାଇ ଦେବତାମାନେ ବିଷ୍ଣୁଙ୍କୁ କହିଲେ, ଦେବଙ୍କ ଛଳରେ ବିଷ୍ଣୁ ଯୁଦ୍ଧକୁ ଆଇଲେ। ତ୍ରିପୁର ଉପରେ ପ୍ରହାରିଲେ ସୁଦର୍ଶନ, ତା କଣ୍ଠେ ବାଜିଲା ସେହୁ ନୋହିଲା ନିଧନ। ସେ ଚକ୍ରକୁ ବଳେ ଧରି ନେଲା ଦୈତ୍ୟ ବୀର, ତା ଦେଖି ଦେବଙ୍କୁ ଘେନି ବିଷ୍ଣୁ ହେଲେ ଦୂର। ଋଣ ଜୟ କରି ଦୈତ୍ୟ ତହୁଁ ବାହୁଡ଼ିଲା, ମୋତେ ପଦ୍ମ ଆସନରୁ ବଳେ ତଡ଼ି ଦେଲା। ଆମ୍ଭେମାନେ ରହିବାକୁ ନାହିଁ ଆଉ ସ୍ଥାନ, ତେଣୁ ତବ ଚରଣରେ ପଶିଲୁ ଶରଣ। ଆପଣ ଅଟନ୍ତି ସବୁ ପ୍ରାଣୀଙ୍କର ଗତି, ନମସ୍ତେ ନମସ୍ତେ ସଦାନନ୍ଦ ଉମାପତି। ତ୍ରିଭୁବନ ରକ୍ଷା ପାଇଁ ଆପେ କରି ଯୁଦ୍ଧ, ତ୍ରିପୁର ଦୈତ୍ୟକୁ କର ସୁହସ୍ତରେ ବଧ। ଦେବତାଙ୍କୁ ଅନୁଗ୍ରହ କରି ହେ ଶଙ୍କର, ଦେହବନ୍ତ ହୋଇ ହୁଅ ନିଜେ ଅବତାର। କହନ୍ତି ଯେ ବୈଧାତ୍ର ଋଷି ଗଣେ ଶୁଣ, ବ୍ରହ୍ମାଙ୍କ ମୁଖରୁ ଶିବ ଶୁଣି ଏ ବଚନ। କହିଲେ ସନ୍ତୋଷ ହୋଇ ଶୁଣ ଦେବତାଏ, ଧର୍ମ ସଂସ୍ଥାପନା ଆମ୍ଭେ କରିବୁ ନିଶ୍ଚୟ। ଆମ୍ଭର ବଚନ ତୁମ୍ଭେ ଶୁଣ ପଦ୍ମନାଭ, ଆବର ଶ୍ରବଣ ତୁମ୍ଭେ କର ହେ କେଶବ।
ଆମ୍ଭ ରୁଦ୍ର ସ୍ୱରୂପକୁ ମନେ କରି ଧ୍ୟାନ, ପ୍ରଥମେ ପ୍ରାର୍ଥନା ତୁମ୍ଭେ କଲ ବେନିଜନ। ଭୟ ସକାଶରୁ ଚିନ୍ତା କଲ ରୁଦ୍ର କର୍ମ, ତେଣୁ ମହାରୁଦ୍ର ରୂପେ ହେବୁ ଆମ୍ଭେ ଜନ୍ମ। ନିଶ୍ଚୟରେ କହୁଅଛୁ ତୁମ୍ଭ ହିତ ଅର୍ଥେ, ସେ ଦୁଷ୍ଟ ଦୈତ୍ୟକୁ ବଧ କରିବୁ କିଞ୍ଚିତେ। ଏବେ ତୁମ୍ଭେ ଯେ ଯାହାର ନେତ୍ରମାନ ବୁଜ, ଦେଖିବ ଧରିବୁ ବିଶ୍ୱରୂପ ଆମ୍ଭେ ଆଜ। ଯୋଗୀମାନେ ଚିନ୍ତା କରୁଥାନ୍ତି ଯେଉଁ ରୂପ, ତା ଦେଖିଲେ ତୁମ୍ଭ ମନ ଛାଡ଼ିଯିବ ତାପ। ଏହା ଶୁଣି ସର୍ବଦେବ ବୁଜିଣ ନୟନ, ଅନ୍ତର୍ଗତେ କଲେ ସଦା ଶିବଙ୍କୁ ସେ ଧ୍ୟାନ। ନିଷ୍ଠାପର ହୋଇ ଇନ୍ଦ୍ର ଆଦି ସର୍ବଦେବ, ବୋଇଲେ ଦର୍ଶନ ଦିଅ ହେ ସଦାଶିବ। ଯେଉଁ ରୂପ ଅଟେ ଯୋଗୀ ଗଣଙ୍କ ଦୁର୍ଲଭ, ଏହି ରୂପ ହେଉ ଆମ୍ଭମାନଙ୍କୁ ସୁଲଭ। ଏହି ରୂପେ କଲେ ଯହୁଁ ଧ୍ୟାନ ମାର୍ଗେ ଚିନ୍ତା, ତା ଜାଣି ସନ୍ତୋଷ ଚିତ୍ତେ ଗିରିଜାଙ୍କ ଭର୍ତ୍ତା। ନିର୍ଗୁଣ ମୂରତି ସେ ଯେ ହୋଇ ଗୁଣବନ୍ତ, ଦେବତାଙ୍କ ଆଗେ ଉଭା ହେଲେ ଆଦିନାଥ। ସ୍ଫଟିକ ଗୋକ୍ଷୀର ବର୍ଣ୍ଣ କିବା ହିମକୁନ୍ଦ, କିଅବା ଶରତ କାଳ ପୂର୍ଣ୍ଣିମାର ଚାନ୍ଦ। ନିର୍ମଳ ଶରୀର ଗୋଟି ଦିଶେ ଦିବ୍ୟ ଶ୍ୱେତ, କପୋଳ ମଧ୍ୟରେ ଅର୍ଦ୍ଧ ଇନ୍ଦୁ ଖଣ୍ଡ ସ୍ଥିତ। ବଦନ ଚନ୍ଦ୍ରମା ତୁଲ୍ୟ ସୁଚାରୁ ବିମ୍ବୋଷ୍ଠ, ଦେଖି କରି ଦେବଙ୍କର ଦୂର ହେଲା କଷ୍ଟ। ମୃଗଟଙ୍କ ବରର ଭୟ ଯେ ଚତୁର୍ଭୁଜ, ତ୍ରିବିଧ ନେତ୍ରର ଶୋଭା ଅନୁମାନ ତେଜ। ବ୍ୟାଘ୍ର ଚର୍ମ ସୁବେଷ୍ଟିତ ହୋଇ କଟି ତଟେ, ବିଜେ କଲେ ମହାଦେବ ଦେବଙ୍କ ନିକଟେ। ଇନ୍ଦ୍ର ଉପ ଇନ୍ଦ୍ର ବ୍ରହ୍ମା ଆଦି ସୁରଗଣ, ଏମନ୍ତ ସ୍ୱରୂପ ଦେଖି ହୋଇ ତୋଷ ମନ। ପରମ ଆନନ୍ଦ ସିନ୍ଧୁ ମଧ୍ୟେ ନିମଜ୍ଜିଲେ, ରଙ୍କ କୋଟି ନିଧି ପ୍ରାପ୍ତ ହେଲା ପରି ହେଲେ। ଶୁଣ ଆହେ ମୁନିଗଣ ଏଥୁ ଅନନ୍ତରେ, ନମିଲେ ସକଳ ଦେବେ ଶିବଙ୍କ ପାଦରେ। ତ୍ରାହି ତ୍ରାହି ବୋଲନ୍ତି ଯେ ସର୍ବେ ମୁଖ ଚାହିଁ, ତାହା ଶୁଣି ପରିତୋଷ ହେଲେ ଉମା ସାଇଁ। ଆଶ୍ୱାସୀ କହନ୍ତି ତାଙ୍କୁ ଦେବ ତ୍ରିଲୋଚନ, ନିଶ୍ଚୟ କରିବୁ ଦୁଷ୍ଟ ଦୈତ୍ୟକୁ ନିଧନ। ଏକାଶରେ ତ୍ରିପୁରର ଘେନିବୁ ଜୀବନ, ତେବେ ସେ ସଂଶୟ ଛାଡ଼ିଯିବ ତୁମ୍ଭ ଚିତ୍ତ। ତୁମ୍ଭ ଛଳେ ଦେଖ ଆମ୍ଭେ ଧରି ରୁଦ୍ର ବପୁ, କିଞ୍ଚିତ ପ୍ରକାରେ ବିନାଶିବୁ ତୁମ୍ଭ ରିପୁ। ଆହେ ବ୍ରହ୍ମା ହେ ଅଚ୍ୟୁତ ଇନ୍ଦ୍ର ଆଦି ସୁର, ଯୁଦ୍ଧର ସାମଗ୍ରୀ ଆମ୍ଭ ପାଇଁ ଏବେ କର। ସେ ସାମଗ୍ରୀ ଘେନି ଆମ୍ଭେ ସମର କରିବୁ, ସଂଶୟ ନ କର ନିଶ୍ଚୟ ଦୈତ୍ୟକୁ ମାରିବୁ। ଏମନ୍ତ କହିଣ ଶିବ ହେଲେ ଅନ୍ତର୍ଧ୍ୟାନ, ତହିଁ ପରେ ବ୍ରହ୍ମା ବିଷ୍ଣୁ ଆଦି ସୁରଗଣ। ହରଷ ମନରେ ସର୍ବେ ହୋଇ କୃତ୍ୟ କୃତ୍ୟ, ଆନନ୍ଦ ଅଶ୍ରୁରେ ଅଙ୍ଗ କଲେ ପରିପ୍ଲୁତ। ସେ ସର୍ବଦେବଙ୍କ ପାଦେ ନମନସକୁ ଦେଇ, ବିପ୍ର ରତ୍ନାକର